ପ୍ରିମିୟମ ଲିଗ୍ରେ ଅଘଟଣ। ଫାଇନାଲ ମ୍ୟାଚ୍ରେ ଦୁଇ ଦଳ ହେଲେ ମୁହାଁମୁହିଁ। ଗତ ମାର୍ଚ୍ଚ ମାସ 24 ତାରିଖଠାରୁ କାକଟପୁର, ଅସ୍ତରଙ୍ଗ, ଗୋପ, କୋଣାର୍କର ବିଭିନ୍ନ ପଞ୍ଚାୟତର ୱାର୍ଡରୁ ପିଲାଙ୍କୁ ନେଇ ଆୟୋଜିତ ହୋଇ ଆସୁଥିଲା କ୍ରିକେଟ ମ୍ୟାଚ୍, ଯାହାର ଆଜି ଥିଲା ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ରେ କାକଟପୁର ବ୍ଲକର ଦୁଇ ପଞ୍ଚାୟତ ବାଙ୍ଗୁରିଙ୍କୁ ଭେଟିଥିଲା ଅବଦାନ ପଞ୍ଚାୟତ। ଖେଳ ସରିଲା ପରେ ଆରମ୍ଭ ହେଲା ମହାଭାରତ। କରୋନା କଟକଣା ଭୁଲି ଦୁଇ ଦଳ ମଧ୍ୟରେ ସାମାନ୍ୟ କଥା କଟାକଟିକୁ ନେଇ ମାଡ଼ପିଟ ଯାଏ କଥା ଯାଇଥିଲା। ପ୍ରବଳ ହୋ ହଲ୍ଲା ସହ ସାମାଜିକ ଦୂରତା ଭୁଲି ସମସ୍ତେ ଏକାଠି ହୋଇ ଚ୍ୟାଲେଞ୍ଜ କରିଥିଲେ କରୋନାକୁ। କିନ୍ତୁ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ଥାନା ଅଧିକାରୀ। ଏପଟେ ପୁରୀ ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୁରୀ ଏସ୍ପି ତତ୍ପରତା ଥିବାବେଳେ ଏଠାରେ ପ୍ରିମିୟମ ଲିଗ୍ ନାଁରେ କରୋନା କଟକଣା ଭୁଲି ସାମାଜିକ ଦୂରତା ରକ୍ଷା ନ କରି ସୃଷ୍ଟି ହୋଇଥିବା ଅବ୍ୟବସ୍ଥାରେ ପୁରୀ ଏସ୍ପି କ'ଣ ପଦକ୍ଷେପ ନେବେ ତାହା ସମୟ କହିବ। ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।